ତେବେ ଏପ୍ରିଲ 19ରେ ରାଜସ୍ଥାନର 12 ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ମଧ୍ୟ ହୋଇଥିଲା। ଆଉ ଏ ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନକୁ ଯଦି ଆପଣ ଦେଖିବେ, ଆମେ ଆସାମର କଥା କହୁଥିଲୁ, ବିହାରର କଥା କହୁଥିଲୁ, ଛତିଶଗଡ଼, ଜାମ୍ମୁ କାଶ୍ମୀର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ରାଜସ୍ଥାନ, ତ୍ରିପୁରା, ୱେଷ୍ଟବେଙ୍ଗଲ, ଏ ସବୁ ଜାଗାରେ ନିର୍ବାଚନ ହେଉଛି। ଯଦି ଆସାମରେ ଆପଣ ଦେଖିବେ, ଡାରାଙ୍ଗ, ଉଡାଗୁରି, ଦୀପୋଗି, କରିମଗଞ୍ଜ, ସିଲଚର ଏବଂ ନଗାଓ, ଏ ସବୁ ଜାଗାରେ ମଧ୍ୟ ନିର୍ବାଚନ ହେଉଛି। ସେମିତି ବିହାରରେ ଆପଣ ଯଦି ଦେଖିବେ, କିଶନଗଞ୍ଜ କୁହନ୍ତୁ, କଟିହାର କୁହନ୍ତୁ, ପୂର୍ଣ୍ଣିଆ କୁହନ୍ତୁ, ବଗାଲପୁର, ବଙ୍କା, ଏଠି ମଧ୍ୟ ନିର୍ବାଚନ ହେଉଛି। ତ୍ରିପୁରାର ଗୋଟିଏ ଆସନରେ ନିର୍ବାଚନ ହେଉଛି। ରାଜସ୍ଥାନର କୋଟାରେ ମଧ୍ୟ ନିର୍ବାଚନ ରହୁଛି। ଇଏ ଭାରତୀୟ ଜନତା ପାର୍ଟିର ଦୁର୍ଗ ରହି ଆସିଛି। ଓମ୍ ବିର୍ଲା ବିଜେପି ବନାମ ପ୍ରହ୍ଲାଦ କୁଞ୍ଜଲ କଂଗ୍ରେସର, ଇଏ ରାଜ୍ୟରେ ମଧ୍ୟ ନିର୍ବାଚନ ଅଛି।
ସେପରି କଂଗ୍ରେସର ଦୁର୍ଗ ରହିଛି, ଯେମିତି ୱାୟନାଡ କଥା ଆମେ ଆଲୋଚନା କରିଥିଲେ କିଛି ସମୟ ପୂର୍ବରୁ। କ'ଣ ହବ, ରାହୁଲ ଗାନ୍ଧୀଙ୍କ ଭାଗ୍ୟ ପରୀକ୍ଷା ହବ, ତାଙ୍କୁ ଭୋଟିଂ ସେତେ ପ୍ରତିଶତ ମିଳିବ କି ନାହିଁ। ସେପରି ୟୁପି ମଥୁରା କଥା ମଧ୍ୟ ଆମେ ଆଲୋଚନା କରିବା। ଏସବୁକୁ ନେଇ ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ ଆଉ ବେଶ ସରଗରମ ହବ ସ୍ଥିତି ଆଜି, କାରଣ ସକାଳୁ ସକାଳୁ ଦେଖିଥିଲୁ ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ରହିଥିଲା, ଭୋଟିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇସାରିଲାଣି।
ନିଶ୍ଚିତ ଭାବରେ ଆମେ ୟୁପିର କଥା କହୁଥିଲେ, ଭିନ୍ନ ଭିନ୍ନ ଜାଗାର କଥା କହୁଥିଲେ। ଜାମ୍ମୁ କାଶ୍ମୀରର ଜାମ୍ମୁ ଆସାମରେ ମଧ୍ୟ ଭୋଟ ହେବ। ଗତଥର ଉଧମପୁରରେ ମଧ୍ୟ ଭୋଟ ହେଇଥିଲା। ଛତିଶଗଡ଼ର ଆମେ କଥା କହୁଥିଲେ, ରାଜନନ୍ଦଗାଁ କଥା କୁହନ୍ତୁ, ମହାସମନ୍ଦ କଥା କୁହନ୍ତୁ, କାଙ୍କେର ମଧ୍ୟ ସେଠି ନିର୍ବାଚନ ହେବ। ଆମେ ମଥୁରାର ଦେଖାଉଛୁ ହେମା ମାଳିନୀ ବନାମ ମୁକେଶ ଧାଙ୍ଗର, ୟାଙ୍କ ଭିତରେ ମଧ୍ୟ ହେଭିୱେଟ୍ ଫାଇଟ୍ ଅଛି। ଥିରୁଭାନପୁରମ ମଧ୍ୟ ଅଛି, କଂଗ୍ରେସର ଯୋଉଠି ଦୁର୍ଗ ରହି ଆସିଛି। ଏଥିସହିତ ଶଶି ଥରୁର ମଧ୍ୟ ଅଛନ୍ତି। ଯଦି ଏ ପୁରା ଚିତ୍ରକୁ ଆପଣ ଦେଖିବେ, ଏଥର ଦ୍ବିତୀୟ ପର୍ଯ୍ୟାୟର ନିର୍ବାଚନ ରୋଚକ ହେବ। 88 ଆସନ ଏବଂ 13 ରାଜ୍ୟର 88 ଆସନରେ ନିର୍ବାଚନ ହେବାକୁ ଯାଉଛି। ମଣିପୁରର ମଧ୍ୟ ଗୋଟିଏ ଆସନରେ ନିର୍ବାଚନ ହେଉଛି। ମଣିପୁରର ମଧ୍ୟ ଗତଥର ନିର୍ବାଚନ ହେଇଥିଲା ଗୋଟିଏ ଆସନରେ। କିଭଳି ଭାବରେ ଭଙ୍ଗାରୁଜା ପୋଡ଼ାଜଳାର ଚିତ୍ର ଆମେ ଦେଖିଥିଲୁ। ପରବର୍ତ୍ତୀ ସମୟରେ ସାନି ନିର୍ବାଚନ ପ୍ରକ୍ରିୟା ମଧ୍ୟ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ ଯେଉଁ ମଣିପୁରରେ ଦୁଇଟି ଆସନ ରହିଛି, ଗୋଟେ ସରିଛି, ଆଉ ଗୋଟେ ଆସନରେ ଗାୟତ୍ରୀ ଏଥର ବି ନିର୍ବାଚନ ହେଉଛି।
ନିହାତି ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନର କେତେକ ହାଇ ଭୋଲ୍ଟେଜ ସିଟ୍ ଯେମିତି ଆମେ ଆଲୋଚନା ମଧ୍ୟ କରୁଛୁ। କେରଳ ୱାୟନାଡରୁ ପ୍ରାର୍ଥୀ ଅଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ, ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର କେ ସୁରେନ୍ଦ୍ରନ। ସୁରେନ୍ଦ୍ରନଙ୍କୁ ନେଇ ବେଶ ଚର୍ଚ୍ଚା ହେଇଥିଲା ଅପରାଧିକ ମାମଲାକୁ ନେଇ। ଆମେ ଦେଖିଥିଲୁ ତାଙ୍କ ନାଁରେ ଅପରାଧିକ ମାମଲା ସବୁଠୁ ଅଧିକ ରହିଥିଲା, ଯେଉଁଥିପାଇଁ ସେ ଚର୍ଚ୍ଚାରେ ମଧ୍ୟ ଥିଲେ। ସିପିଆଇର ଆନି ରାଜା ମଧ୍ୟ ଅଛନ୍ତି। ତ୍ରିଶୂରରେ ବିଜେପିର ସୁରେଶ ଗୋପୀଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର କେ ମୁରଲୀଧରନ। ଆଲାପୁଝାରେ କଂଗ୍ରେସ ସାଧାରଣ ସମ୍ପାଦକ କେ.ସି. ଭେଣୁଗୋପାଲଙ୍କ ବିରୋଧରେ ଲଢୁଛନ୍ତି ବିଜେପିର ସୁଭା ସୁରେନ୍ଦ୍ରନ।